କୋଲକାତାରେ ନବାନ୍ନ ଅଭିଯାନ ବେଳେ ଯାହା ଦେଖିବାକୁ ମିଳିଛି, ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି ଏବଂ ପାଣି ମାଡ଼, ଲୁହବୁହା ଗ୍ୟାସ୍ ପ୍ରୟୋଗ। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ। ଗୋଟିଏ ପଟେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାର ପ୍ରତିବାଦରେ ଏହି ନବାନ୍ନ ଅଭିଯାନ କରାଯାଇଛି। ଆଜି ନବାନ୍ନ ଅଭିଯାନ କରାଯାଇଥିଲା, ଛାତ୍ରଛାତ୍ରୀମାନେ ଜୋରଦାର ପ୍ରତିବାଦ କରିଛନ୍ତି। ସମସ୍ତେ ନବାନ୍ନ ଅଭିଯାନରେ ଆସିଥିଲେ, କିନ୍ତୁ ସେଇ ନବାନ୍ନ ଭବନ ପାଖେ ପହଞ୍ଚିଲା ବେଳକୁ ଯେତେବେଳେ ଦେଖିବାକୁ ମିଳିଲା, ପୁରାପୁରି ପୋଲିସ ଛାଉଣି ସେଠି ହେଇଛି। ହାୱଡ଼ା ବ୍ରିଜକୁ ଚାରିଆଡ଼ୁ ସିଲ୍ କରାଯାଇଛି। ଲାଇଫ୍ ଲାଇନ୍ ବର୍ତ୍ତମାନ ସମୟରେ କୋଲକାତାରେ ଠପ୍ ହେଇଛି କହିବାକୁ ଗଲେ ଭୁଲ ହେବନି, କାରଣ ବିଭିନ୍ନ ଗଳି କନ୍ଦି ରାସ୍ତା ଯେଉଁ ରହିଛି ସବୁ ଉପରେ ପୋଲିସର କଡ଼ା ନଜର ରହିଛି। ତ ଆଉ ଗୋଟିଏ ପଟେ ଯେତେବେଳେ ବିକ୍ଷୋଭକାରୀ ପ୍ରଦର୍ଶନକାରୀ ମାନେ ଆସିଥିଲେ, ସେମାନେ ଲୁହାର ବ୍ୟାରିକେଡକୁ ହଟେଇ ଦେଇଥିଲେ। ତେଣୁକରି ତାଙ୍କୁ ଅଟକେଇବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା, ଲାଠିଚାର୍ଜ କରିଥିଲା ଆଉ ପାଣି ମାଡ଼ ମଧ୍ୟ କରିଥିଲା। ତ ପାଣି ମାଡ଼ର ଦୃଶ୍ୟ, ସେପଟେ ଲୁହବୁହା ଗ୍ୟାସ୍ କେମିତି ପ୍ରୟୋଗ କରାଯାଉଛି ତାର ମଧ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି। ତ ବିକ୍ଷୋଭକାରୀଙ୍କୁ ପ୍ରଦର୍ଶନକାରୀଙ୍କୁ ଅଟକେଇବା ପାଇଁ ଏହା ରହିଥିଲା ପୋଲିସର ବ୍ୟବସ୍ଥା। 6000 ପୋଲିସ ମୁତୟନ କରାଯାଇଛି ମମତା ବାନାର୍ଜୀଙ୍କ ସୁରକ୍ଷା ପାଇଁ। ତ ପୋଲିସ ପୁରାପୁରି ପ୍ରସ୍ତୁତିର ସହିତ ସେଠାରେ ରହିଛି। ପୋଲିସ ପୁରା କଡ଼ା ଆଭିମୁଖ୍ୟ ସହିତ ରହିଥିଲା ଯେ ପ୍ରତିବାଦକାରୀଙ୍କୁ କେମିତି ଅଟକା ଯାଇପାରିବ, କିଭଳି ଭାବରେ ଅଟକାଯିବ, ସେ ନେଇ ସବୁ ପ୍ରକାର ବନ୍ଦୋବସ୍ତ ସହିତ ପୋଲିସ ପ୍ରସ୍ତୁତ ଥିଲା। ସେପଟେ ବିକ୍ଷୋଭକାରୀ ଯେତେବେଳେ ଆସି ପହଞ୍ଚିଲେ ପ୍ରଦର୍ଶନ କରିକି, ତ ଯେତେବେଳେ ବ୍ୟାରିକେଡକୁ ସେମାନେ ହଟେଇ ଦେଇଥିଲେ, ପରବର୍ତ୍ତୀ ସମୟରେ ପୋଲିସ ଏଭଳି ଆକ୍ସନ ମୋଡରେ ଆସିଥିଲା। ଗୋଟିଏ ପଟେ କୁହାଯାଉଛି ଯେ ଏଇ ବିକ୍ଷୋଭ ଏଭଳି ଭାବରେ ଜାରି ରହିବ ଏବଂ ଇଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଯେ ହୁଏତ କିଏ ଆହତ ହୋଇଛନ୍ତି, ଯେହେତୁ ଲୁହବୁହା ଗ୍ୟାସ୍, ପାଣି ମାଡ଼ ହୋଇଛି, ଲାଠି ଚାର୍ଜ ହେଇଛି। ତ ବର୍ତ୍ତମାନ ସମୟରେ ଜଣେ ମହିଳାଙ୍କୁ ମଧ୍ୟ ଯାହାକି ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲୁ, ଯାହା ପ୍ରତିକ୍ରିୟା ନେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ହେଉଛି ଯେଉଁ ଦୃଶ୍ୟ ଆପଣ ପଶ୍ଚିମବଙ୍ଗରୁ ଦେଖୁଛନ୍ତି ଯେ କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତିନୋଟି ଚିତ୍ର, ପାଣି ମାଡ଼ କରାଯାଉଛି, ହାୱଡ଼ା ବ୍ରିଜର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆଉ ଗୋଟିଏ ପଟେ ଲୁହବୁହା ଗ୍ୟାସ୍ ପ୍ରୟୋଗ ହେଉଛି। ହାୱଡ଼ା ବ୍ରିଜରେ କେମିତି ବର୍ତ୍ତମାନ ସମୟରେ ବିକ୍ଷୋଭକାରୀଙ୍କ ଛାଉଣି ଦେଖିବାକୁ ମିଳିଛି, ଯେଉଁମାନେ ଆଜି ନବାନ୍ନ ଅଭିଯାନରେ ସାମିଲ ହେଇଛନ୍ତି। ସେପଟେ ଏଠି ଯେଉଁ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ମଧ୍ୟ ଯେ ଯାହା ସୂଚନା ରହିଛି, ପୋଲିସର ଲାଠି ମାଡ଼ରେ ବା ଲାଠି ଚାର୍ଜରେ ମଧ୍ୟ କିଛି ଆହତ ହୋଇଛନ୍ତି ଯେଉଁମାନେ ପ୍ରଦର୍ଶନକାରୀ ରହିଥିଲେ। ତ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି। ତ ହାୱଡ଼ା ବ୍ରିଜରେ ଏଭଳି ଗୋଟିଏ ଦୃଶ୍ୟ, ପୋଲିସ ଯେତେବେଳେ ଲାଠି ଚାର୍ଜ କରିଥିଲା, ତ ଏହାରି ଭିତରେ ଲୁହବୁହା ଗ୍ୟାସ୍ ବି ପୋଲିସ ପ୍ରୟୋଗ କରିଥିଲା, ତା ସହିତ ପାଣି ମାଡ଼ ବି ପୋଲିସ କରିଥିଲା। କିନ୍ତୁ ଏହାର ଭିତରେ ବିକ୍ଷୋଭକାରୀ କିଛି ସମୟ ପାଇଁ ପଛଘୁଞ୍ଚା ଦେଇଥିଲେ, କିନ୍ତୁ ପୁଣି ଥରେ ହାୱଡ଼ା ବ୍ରିଜରେ ଦେଖିବାକୁ ମିଳୁଛି ବିକ୍ଷୋଭକାରୀ ପୁଣି ଆସିକି ଏକାଠି ହେଇଛନ୍ତି। ଅର୍ଥାତ୍ ପୋଲିସ ଯେତେ କାର୍ଯ୍ୟାନୁଷ୍ଠାନ ନେଉ, ପୋଲିସ ସେମାନଙ୍କୁ ଯେତେ ଅଟକେଇବାକୁ ଚେଷ୍ଟା କରୁ, ସେମାନେ ଅଟକିବେ ନାହିଁ। ତ ଯୋଉ ଆସୁଥିଲେ ଅଭିଯାନରେ, ନବାନ୍ନ ଅଭିଯାନରେ ଛାତ୍ରଛାତ୍ରୀ, ତ ସେମାନେ ଗୋଟେ ଏତେ ଉଗ୍ର ରୂପରେ ଆସୁଥିଲେ ଯେ ଲୁହାର ବ୍ୟାରିକେଡ, ଯୋଉ ଲୁହାର ହେଇଥିଲା ବ୍ୟାରିକେଡ, ତାକୁ ସେମାନେ ହଟେଇ ଦେଇଥିଲେ। ତ ଗୋଟିଏ ପଟେ ଯଦି ଦେଖିବେ ପୋଲିସର କାର୍ଯ୍ୟାନୁଷ୍ଠାନ, ଆଉ ଗୋଟିଏ ପଟେ ବିକ୍ଷୋଭକାରୀମାନେ ପଛଘୁଞ୍ଚା ଦବାର ନା ଧରୁନାହାନ୍ତି। ତ ନ୍ୟାୟ ପାଇଁ ଯେତେବେଳେ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ତ ସେମାନେ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ଯଦିଓ କିଛି ସମୟ ପାଇଁ ପୋଲିସର ଏଇ ଯେଉଁ କଡ଼ା ଆଭିମୁଖ୍ୟ ରହିଥିଲା, ଦେଖିବାକୁ ମିଳିଥିଲା ଯେ ପୋଲିସ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛି, ସେଠି କେମିତି ଲୁହାର ବ୍ୟାରିକେଡ ଦିଆଯାଇଛି ଯେ କେମିତି ବିକ୍ଷୋଭକାରୀ ଭିତରକୁ ପ୍ରବେଶ କରି ନ ପାରନ୍ତି, ଯଦି ସେମାନେ ଆସୁଛନ୍ତି ତାଙ୍କୁ କେମିତି ଅଟକାଯିବ। ପ୍ରଥମେ ଲାଠିଚାର୍ଜ, ଲାଠିଚାର୍ଜ ଯେତେବେଳେ ସେମାନେ ନ ଅଟକିଲେ, ତାପରେ ଲୁହବୁହା ଗ୍ୟାସ୍, ତାପରେ ବି ଯେତେବେଳେ ସେମାନେ ନ ଅଟକିଲେ ବିକ୍ଷୋଭକାରୀ ବା ପ୍ରଦର୍ଶନକାରୀ, ସେତେବେଳକୁ ପାଣି ମାଡ଼ କରାଗଲା ସେମାନଙ୍କ ଉପରକୁ। ତ ଇଏ ହେଉଛି କୋଲକାତାର ଚିତ୍ର, ହାୱଡ଼ା ବ୍ରିଜର ଚିତ୍ର ଆପଣ ଦେଖନ୍ତୁ। ବିକ୍ଷୋଭକାରୀ ରହିଛନ୍ତି, ପୋଲିସ ସେମାନଙ୍କୁ ଘଉଡ଼େଇବାକୁ ଚେଷ୍ଟା କରୁଛି, ଆଉ ଗୋଟିଏ ପଟେ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଉଛି, ସେପଟେ ପାଣି ମାଡ଼ ମଧ୍ୟ କରାଯାଉଛି ବିକ୍ଷୋଭକାରୀଙ୍କୁ ପ୍ରଦର୍ଶନକାରୀଙ୍କୁ ଅଟକେଇବା ପାଇଁ। ଆନ୍ଦୋଳନ ବେଳେ ବ୍ୟାରିକେଡ ଭାଙ୍ଗିଛନ୍ତି ପୋଲିସ, ଆଉ ପ୍ରତିବାଦକାରୀ ବା ପ୍ରଦର୍ଶନକାରୀ ମୁହାଁମୁହିଁ ହୋଇଛନ୍ତି। ତ ଏଭଳି ଗୋଟିଏ ଦୃଶ୍ୟ, ଯାହା ରଣକ୍ଷେତ୍ର ଭଳି ଦୃଶ୍ୟ ଆମେ କହିପାରିବା, କୋଲକାତାରେ ଦେଖିବାକୁ ମିଳିଛି। ଗୋଟିଏ ପଟେ ଡାକ୍ତର, ଯିଏ ଟ୍ରେନି ଡାକ୍ତର ରହିଥିଲେ, ତାଙ୍କୁ ଦୁଷ୍କର୍ମ ଆଉ ହତ୍ୟା ଘଟଣା, ତାର ପ୍ରତିବାଦରେ ସାରା ପଶ୍ଚିମବଙ୍ଗରେ ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ସେ ଘଟଣାକୁ କେତେ ଦୂର ପ୍ରତିବାଦ କରାଯାଉଛି, ଘଟଣା ଘଟିବାଠୁ ଆଜି ଯାଏଁ ଯଦି ଦେଖିବା ତାହେଲେ ଇଏ ଘଟଣା ଥମିବାର ନାଁ ନେଉନି, ବରଂ ଆକ୍ରୋଶ ଲୋକଙ୍କର ସରକାର ପ୍ରତି ବଢ଼ି ବଢ଼ି ଚାଲିଛି। ଏବଂ ଆଜି ମଧ୍ୟ ଏଇ ଯେଉଁ ନବାନ୍ନ ଅଭିଯାନ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଏଇ ଅଭିଯାନ ଦେଖିବାକୁ ମିଳିଛି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ଯେମିତିକି କେମିତି ୟାର ସମାଧାନ ହେବ, ଏ ସ୍ଥିତି କେମିତି ନିୟନ୍ତ୍ରଣକୁ ଆସିପାରିବ ଯଦି ଏମାନଙ୍କ ସହିତ ଆଲୋଚନା କରାଯାଏ। କିନ୍ତୁ ଆଲୋଚନା କଲା ଭଳି ମୁଡ୍ରେ ନାହାନ୍ତି ସରକାର, ଯାହା ଦେଖିବାକୁ ମିଳୁଛି। ତ ବିକ୍ଷୋଭ ଗୋଟିଏ ପଟେ ବିଭିନ୍ନ ସ୍ଥାନରୁ ମଧ୍ୟ ଆସୁଛି। ଏଠି ଆଜି ଯେମିତି ନବାନ୍ନ ଅଭିଯାନ ହେଲା, ଆଉ ଗୋଟିଏ ପଟେ ଲାଠି ମାଡ଼ ହେଇଛି, ଆହତ ହୋଇଥିବା ନେଇ ମଧ୍ୟ ସୂଚନା ଆସୁଛି। 4 ଜଣଙ୍କୁ ପୋଲିସ ଧରିଥିବା ନେଇ ମଧ୍ୟ ଯାହା ସୂଚନା ରହିଛି।
लोगों के अंदर शासक दल का बहुत सारा दुष्कृति मिल गए थे। उन लोगों को हम लोगों ने हाथ जोड़ के रिक्वेस्ट किया, मीडिया भाइयों के कैमरा में वो दिखाई देगा। हमने हाथ जोड़ के उन लोगों को रिक्वेस्ट किया था कि आप लोग ईंट मत मारिए, ये हम लोगों का शांतिपूर्ण जमायत है। बट उन लोगों ने हम लोगों की एक भी बात नहीं मानी और पुलिस की तरफ ईंट फेंका। हम लोगों के तरफ से कोई भी हिंसा नहीं हुआ है। धन्यवाद।
সবকিছু মমতা বন্দ্যোপাধ্যায় জানে, এই খুনের যাবতীয় ঘটনা মমতা বন্দ্যোপাধ্যায় জানে। তাই ওনাকে যদি অ্যারেস্ট করা হয় তবেই এই প্রকৃত সত্য ঘটনা করাবে। ওনাকে ডেকে জিজ্ঞেস করলে তবেই অ্যারেস্ট করা হবে।
আপনারা যেতে পারলেন না, কি বলবেন?
হ্যাঁ, আমাদের উপর অত্যাচার করেছে, মারপিট করেছে, লাঠিচার্জ করেছে, বেদম মেরেছে। বিনা কারণে আমাকে অ্যারেস্ট করেছে, বিনা কারণে শান্তিপূর্ণ মিছিল করেছি, তাই আমরা জাস্টিসের জন্য আন্দোলন করেছিলাম, তাই আমাদের উপর এই মিছিল করেছে। ছাত্র সমাজ থেকে আমরা
আপনার সাথে কতজনকে অ্যারেস্ট করা হয়েছে?
আমাদের সঙ্গে আমার এলাকার 5 জন অ্যারেস্ট হয়েছে।
আপনার এলাকা কোন স্যার?
আমি কল্যাণী থেকে এসেছি, কল্যাণী ঘোষপাড়া 4 নম্বর ওয়ার্ড থেকে এসেছি। We want justice, we want justice, we want justice, we want justice.
ତ ନ୍ୟାୟ ଦାବିରେ ଏଇ ଯୋଉ ପ୍ରତିବାଦ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଯେମିତି କହିବା କଥା ଯୋଉ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ ତାଙ୍କର କହିବା ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବି, ସେମାନଙ୍କର କହିବା କଥା ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଆନ୍ଦୋଳନ କରୁଥିଲୁ ଏବଂ ଏଇ ପ୍ରତିବାଦ କରୁଥିଲୁ। ସେମାନେ ମଧ୍ୟ ହାତ ଯୋଡ଼ିକି ରିକ୍ୱେଷ୍ଟ କରିଥିବା କଥା ମଧ୍ୟ କହୁଛନ୍ତି, ହାତ ଯୋଡ଼ିକି ସେମାନେ କହିଥିଲେ, କିନ୍ତୁ ପୋଲିସ ସେମାନଙ୍କ କଥା ଶୁଣି ନଥିଲା ଏବଂ ସେମାନଙ୍କ ଉପରକୁ ଲୁହ ବୁହା ଗ୍ୟାସ୍, ପାଣି ମାଡ଼ କରିଥିବା, ଲାଠିଚାର୍ଜ କରିଥିବାର ସେମାନେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିବାଦକାରୀ ସେମାନେ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ ସମୟରେ, ଯାହା କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ବି ଶୁଣୁଥିଲେ। ସେମାନଙ୍କ କହିବା କଥା ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିଥିଲେ, କିନ୍ତୁ ପୋଲିସ ପ୍ରଥମେ ସେମାନଙ୍କ ଉପରକୁ ଆକ୍ସନ ମୋଡକୁ ଆସିଲା। ଆଉ ଯାହାଫଳରେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ହାୱଡ଼ା ବ୍ରିଜରେ ଯେଉଁ ଚିତ୍ର, ଯେଉଁ ପ୍ରଦର୍ଶନକାରୀ ରହିଛନ୍ତି ତାଙ୍କୁ କେମିତି ପୋଲିସ ବର୍ତ୍ତମାନ ସମୟରେ ଧରିକି ନେଉଛି ଏବଂ ବିଭିନ୍ନ ସ୍ଥାନରେ ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ ଜଣକ ପରେ ଜଣକୁ କେମିତି ପୋଲିସ ବର୍ତ୍ତମାନ ବିକ୍ଷୋଭକାରୀଙ୍କୁ ବର୍ତ୍ତମାନ ସମୟରେ ଧରିକି ଗାଡ଼ିରେ ପୂରେଇଛି। ତ ଇଏ ହେଉଛି ବର୍ତ୍ତମାନ ଚିତ୍ର ଆପଣଙ୍କ ସାମ୍ନାରେ ହାୱଡ଼ା ବ୍ରିଜର ବର୍ତ୍ତମାନ ସମୟରେ ଇଏ ଚିତ୍ର, ପ୍ରତିକ୍ରିୟା ବି କେମିତି ସାମ୍ନାକୁ ଆସୁଛି।
এইখানে আমরা পিসফুল প্রোটেস্ট করছিলাম, সুপ্রিম কোর্টের অবজারভেশন আছে, পিসফুল প্রোটেস্টে আপনারা লাঠিচার্জ করবেন না, তা সত্ত্বেও কোমর ভেঙে দিয়েছে লাঠিচার্জ করে। তারপরে তাদেরকে হসপিটালে, আমরা এতক্ষণ ধরে বলে যাচ্ছি তাদেরকে কখনো হসপিটালে নিয়ে যাচ্ছে না, ওইখানে পড়ে রয়েছে। আমরা তাদেরকে নিয়ে যাচ্ছি, আর একজনকে অ্যারেস্ট করেছে আমাদেরকে। কেন, কিসের জন্য? পিসফুল প্রোটেস্ট উনি এইভাবে গণতন্ত্রের, এইভাবে জনগণের মুখকে এইভাবে আটকে রাখতে পারে না। দূর হটাও পুলিশ, এইভাবে আমরা লাঠিচার্জ করতে পারে না।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ପ୍ରତିବାଦକାରୀ ଯେଉଁମାନେ ରହିଥିଲେ ତାଙ୍କର ପ୍ରତିକ୍ରିୟା, ସେମାନଙ୍କ କହିବା କଥା ହେଉଛି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଏହି ଅଭିଯାନ କରିଥିଲେ, କିନ୍ତୁ କାହିଁକି ପୋଲିସ ସେମାନଙ୍କୁ ଲାଠି ମାଡ଼ କଲା? ଏଭଳି ମଧ୍ୟ ସେ କହୁଛନ୍ତି ଯେ ଲାଠି ମାଡ଼ରେ ଆହତ ହୋଇକି ମଧ୍ୟ ସେଠାରେ କିଛି ଲୋକ ପଡ଼ି ରହିଛନ୍ତି, ତ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଲାଠି ମାଡ଼ରେ ସେମାନେ ଆହତ ହୋଇଥିବା ନେଇ ଯାହା ବିକ୍ଷୋଭକାରୀ ବା ପ୍ରଦର୍ଶନକାରୀ ବର୍ତ୍ତମାନ ସମୟରେ କହୁଥିଲେ। ତ ଆନ୍ଦୋଳନ ବେଳେ ଏଇ ବ୍ୟାରିକେଡ୍ ଭାଙ୍ଗିଥିଲେ ଆନ୍ଦୋଳନକାରୀ, କିନ୍ତୁ ତାପରେ ଯେତେବେଳେ ଯୋଉ ଲାଠି ଚାର୍ଜ ହେଇଥିଲା, ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ ହେଇଥିଲା, କିନ୍ତୁ ବିକ୍ଷୋଭକାରୀଙ୍କ କହିବା କଥା ହେଉଛି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରିଥିଲେ, ହେଲେ ତା ସତ୍ତ୍ୱେ ବି ପୋଲିସ କାହିଁକି ତାଙ୍କୁ ଲାଠି ଚାର୍ଜ କଲା? ସେଇ ସମାନ କଥା ମଧ୍ୟ ଆଉ ଜଣେ ବିକ୍ଷୋଭକାରୀ କହୁଛନ୍ତି, ହାତ ଯୋଡ଼ିକି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ବିକ୍ଷୋଭ କରୁଛନ୍ତି ବୋଲି କହିଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣି ନଥିଲେ। ତ ଏସବୁ ବର୍ତ୍ତମାନ ସମୟରେ ଯାହା ବିକ୍ଷୋଭର ଚିତ୍ର ସାମ୍ନାକୁ ଆସୁଛି। ତ ଗୋଟିଏ ନାରା ସମସ୍ତଙ୍କର, we want justice, ସମସ୍ତେ ନ୍ୟାୟ ଦାବି କରିଛନ୍ତି ଆଉ ନ୍ୟାୟ ପାଇଁ ଏଇ ପ୍ରତିବାଦ ରହିଥିଲା।
ଏ ପ୍ରଦର୍ଶନ ରହିଥିଲା, ରାସ୍ତାକୁ ଓହ୍ଲାଇଥିଲେ ନବାନ୍ନ ଅଭିଯାନ ନାଁରେ। ଆଜି ନବାନ୍ନ ଅଭିଯାନ ଆମେ ମଧ୍ୟ ଦେଖୁଥିଲୁ ଯେ ଯେତେବେଳେ ଆରମ୍ଭ ହୋଇଥିଲା କେମିତି ସାମିଲ ହେଇଥିଲେ ଛାତ୍ରଛାତ୍ରୀ ସମସ୍ତେ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ବର୍ତ୍ତମାନ ଗୋଟିଏ ଏଭଳି ରୂପ ନେଇଛି ଆଉ ଅଶାନ୍ତର ପରିସ୍ଥିତି ଗୋଟିଏ ଦେଖିବାକୁ ମିଳିଛି। ତ ଯୁଦ୍ଧ କ୍ଷେତ୍ର ଭଳି, ରଣକ୍ଷେତ୍ର ଭଳି ସ୍ଥିତି ଦେଖିବାକୁ ମିଳିଛି। ପୋଲିସ ମଧ୍ୟ ଗୋଡ଼େଇ ଗୋଡ଼େଇ ବିକ୍ଷୋଭକାରୀଙ୍କୁ ଧରିକି ନେଉଛି। ବିକ୍ଷୋଭକାରୀଙ୍କ କହିବା କଥା, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଥିଲେ, ପ୍ରଦର୍ଶନ କରୁଥିଲେ, କିନ୍ତୁ ପୋଲିସ ତାଙ୍କ ଉପରେ ଲାଠି ଚାର୍ଜ କଲା। କିନ୍ତୁ ଲୁହାର ବ୍ୟାରିକେଡକୁ ଭାଙ୍ଗି ଦେଇଥିଲେ, ହଟେଇ ଦେଇଥିଲେ ଲୁହାର ବ୍ୟାରିକେଡକୁ ସେଠାରୁ ଯେଉଁମାନେ ଆନ୍ଦୋଳନ କରିଥିଲେ ବା ପ୍ରତିବାଦକାରୀ ରହିଥିଲେ। ତ ଇଏ ହେଉଛି ବର୍ତ୍ତମାନ ସମୟରେ କେମିତି ଜଣକ ପରେ ଜଣେ ପ୍ରତିବାଦକାରୀ ଯେଉଁମାନେ ରହିଛନ୍ତି, ନବାନ୍ନ ଅଭିଯାନ ଯେଉଁମାନେ ଆସିଥିଲେ, ସେମାନଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ନେଉଥିବାର ଇଏ ହେଉଛି ଦୃଶ୍ୟ। ଗୋଟିଏ ପଟେ ଛାତ୍ରଛାତ୍ରୀ ଜୋରଦାର ପ୍ରତିବାଦ କରିଥିଲେ ଆଉ ସେତେବେଳେ ଉଗ୍ର ରୂପ ଧାରଣ କରିଥିଲା ଏଇ ନବାନ୍ନ ଅଭିଯାନ, ଯେତେବେଳେ କି ସେମାନେ ଲୁହାର ବ୍ୟାରିକେଡକୁ ହଟେଇଥିଲେ। ତ୍ରିସ୍ତରୀୟ ସୁରକ୍ଷା, ଲୁହାର ବ୍ୟାରିକେଡ ଦିଆଯାଇଛି ମମତାଙ୍କ ସୁରକ୍ଷା ପାଇଁ। 6000 ପୋଲିସ ମୁତୟନ ଅଛନ୍ତି। ଏଥିରୁ ଆପଣ ଅନୁମାନ କରନ୍ତୁ ବିକ୍ଷୋଭକାରୀଙ୍କୁ ଅଟକେଇବା ପାଇଁ କିଭଳି ଭାବରେ ପ୍ରସ୍ତୁତି ହେଇଛି। ଏବଂ ଆଉ ଗୋଟିଏ ପଟେ ଯାହା ବିକ୍ଷୋଭକାରୀଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଉଠାଇ ନେଉଥିବାର ଦୃଶ୍ୟ ବି ଆପଣ ଦେଖିପାରୁଛନ୍ତି, ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ତ କିଛି ଆହତ ମଧ୍ୟ ହୋଇଛନ୍ତି ପୋଲିସର ଲାଠି ଚାର୍ଜରେ, ଯାହା ବିକ୍ଷୋଭକାରୀମାନେ ସୂଚନା ଦେଉଥିଲେ ବା ତାଙ୍କ ମୁହଁରୁ ଯାହା ଶୁଣିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣ ସିଧାସଳଖ ଏ ଯେଉଁ ଚିତ୍ର ଦେଖୁଛନ୍ତି କୋଲକାତାରେ ଯେ ହାୱଡ଼ା ବ୍ରିଜରେ ଏଇ ଯେଉଁ ଦେଖିବାକୁ ମିଳିଛି ପ୍ରତିବାଦ, ସେ ପ୍ରତିବାଦକୁ ନେଇକି କେମିତି ବର୍ତ୍ତମାନ ସମୟରେ ଯେତେବେଳେ ଉଗ୍ର ରୂପ ଧାରଣ କଲା, ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଲା। ଆଉ ଏବେ ଯାହା ଦେଖୁଛୁ ଆମେ ଚିତ୍ର ଯେ ଜଣକ ପରେ ଜଣେ ଯେଉଁ ଆନ୍ଦୋଳନକାରୀ ରହିଛନ୍ତି, ପ୍ରଦର୍ଶନକାରୀ ରହିଛନ୍ତି, ତାଙ୍କୁ ପୋଲିସ ଉଠାଇ ନେଉଛି। ତେବେ ଏସବୁ ଭିତରେ ବିଭିନ୍ନ ପ୍ରତିକ୍ରିୟା ଆସୁଛି, ଯେମିତିକି ଏଇ ଯେଉଁ ନବାନ୍ନା ପ୍ରୋଟେଷ୍ଟକୁ ଟିଏମସିର ସାଂସଦ ମଧ୍ୟ ଏହାକୁ ଗୁଣ୍ଡାଗର୍ଦ୍ଦି ବୋଲି ଯାହା ସେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ଯାହା ସୂତ୍ରରୁ ସୂଚନା ଆସୁଛି। ତେବେ ଏସବୁ ଭିତରେ ପୋଲିସ ମଧ୍ୟ ଗୋଟିଏ ଆକ୍ସନ ମୋଡରେ ଦେଖିବାକୁ ମିଳିଥିଲା। ଆରମ୍ଭରୁ ହିଁ ପୋଲିସର ଆଭିମୁଖ୍ୟ ଲାଗୁଥିଲା ଯେ ସେମାନେ ଯେମିତି ବି ହଉ ଏଇ ଆନ୍ଦୋଳନକାରୀଙ୍କୁ ହଟେଇବେ। ଆନ୍ଦୋଳନକାରୀଙ୍କ କହିବା କଥା ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଥିଲୁ, କିନ୍ତୁ ପୋଲିସ ଆମ ଉପରେ ଲାଠି ଚାର୍ଜ କଲା। ତ ବର୍ତ୍ତମାନ ପୋଲିସ ଉପରେ ଏଇ ଘଟଣା ସାମ୍ନାକୁ ଆସିବା, ପୋଲିସ ଉପରେ ବର୍ତ୍ତମାନ ସମୟରେ ସେମାନେ ବିକ୍ଷୋଭକାରୀ ଅଭିଯୁକ୍ତ ଆଣୁଛନ୍ତି। କିନ୍ତୁ ଏହାରି ଭିତରେ ପୋଲିସ ମଧ୍ୟ ବ୍ୟାପକ ପ୍ରସ୍ତୁତି ସହିତ ସେଠାରେ ରହିଥିଲା ଯେ ଯେମିତି ବି ହଉ ଏମାନଙ୍କୁ ଅଟକାଯିବ, ଏ ଯେଉଁ ପ୍ରତିବାଦ ଚାଲିଛି ସେ ପ୍ରତିବାଦକାରୀଙ୍କୁ କେମିତି ଅଟକେଇ ହେବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ନବାନ୍ନ ଅଭିଯାନ ହେଇଥିଲା। ଛାତ୍ରଛାତ୍ରୀମାନେ ଏହି ନବାନ୍ନ ମାର୍ଚ୍ଚରେ ମଧ୍ୟ ସାମିଲ ହେଇଥିଲେ। ସେପଟେ ଏହି ପ୍ରଦର୍ଶନକୁ ଦୃଷ୍ଟିରେ ରଖିକି ମଧ୍ୟ ପୋଲିସ ବଳ ପ୍ରବଳ ସଂଖ୍ୟାରେ ମଧ୍ୟ ପୋଲିସ ମଧ୍ୟ ସଜାଗ ରହିଥିଲେ। ଆଉ ଏସବୁ ଭିତରେ ପୁରା କୋଣ ଅନୁକୋଣରେ ମଧ୍ୟ ପୋଲିସର ନଜର ରହିଥିଲା। କିନ୍ତୁ ଏହା ସତ୍ତ୍ୱେ କିଛି ସମୟ ପୂର୍ବରୁ ଯେମିତିକି ଗୋଟିଏ ପ୍ରକାର ଆମେ କହିପାରିବା ଯେ ରଣକ୍ଷେତ୍ର ପାଲଟିଥିଲା ସେଠାକାର ସ୍ଥିତି। ସେପଟେ ଏଇ ଗୋଟିଏ ପଟେ ଏଇ ଯେଉଁ ବିକ୍ଷୋଭ କରାଯାଉଛି ବା ପ୍ରତିବାଦ, କିନ୍ତୁ ଆଉ ଗୋଟିଏ ପଟେ ଯାହା ବର୍ତ୍ତମାନ ସମୟରେ ତୃଣମୂଳ କଂଗ୍ରେସର ଯିଏ ସାଂସଦ ରହିଛନ୍ତି ସାୟନୀ ଘୋଷ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଯାହା ଆସୁଛି ସାମ୍ନାକୁ, ସେ ଏହାକୁ ଛାତ୍ରମାନେ ଏଇ ଯେଉଁ ବିରୋଧ କରୁଛନ୍ତି ତାକୁ ସେ ଗୁଣ୍ଡାଗର୍ଦ୍ଦି ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ସେ କହିବା କଥା ଯେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖିବାକୁ ମିଳିଛି ଯେ ଯେଉଁ ବିକ୍ଷୋଭକାରୀମାନେ ଆସିଛନ୍ତି ସେମାନଙ୍କର ଏଥିରେ ଗୁଣ୍ଡାଗର୍ଦ୍ଦିର ଚିତ୍ର ଦେଖିବାକୁ ମିଳୁଛି।